ଶୁଭଶ୍ରୀ କ୍ଲାସେସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସରେ ଆମେ ଆଲୋଚନା କରିବା ପଞ୍ଚସଖା ସାହିତ୍ୟର ବୟୋଜ୍ୟେଷ୍ଠ କବି ବଳରାମ ଦାସଙ୍କ ବିରଚିତ ଜଗମୋହନ ରାମାୟଣର ଆଦିକାଣ୍ଡରୁ ସଂଗୃହୀତ ହୋଇଥିବା କବିତା ପର୍ଶୁରାମ ଭେଟ। କବିତା ପର୍ଶୁରାମ ଭେଟ ସମ୍ପର୍କରେ ଆଲୋଚନା କରିବା। ଇତିମଧ୍ୟରେ କିଛି କବିଙ୍କ ସମ୍ପର୍କୀୟ ବିବରଣୀ ମୁଁ କହିବି। କବି ବଳରାମ ଦାସ ପଞ୍ଚସଖା ସାହିତ୍ୟରେ ଜଣେ ଖ୍ୟାତିସମ୍ପନ୍ନ ସ୍ରଷ୍ଟା। ପଞ୍ଚସଖା ସାହିତ୍ୟରେ ଜଣେ ଖ୍ୟାତିସମ୍ପନ୍ନ ସ୍ରଷ୍ଟା। ତାଙ୍କରି ପ୍ରଭାବରେ ଏ ଯେଉଁ ଆମର ଉତ୍କଳୀୟ ବୈଷ୍ଣବ ଧର୍ମ ଅଛି, ସେ ବୈଷ୍ଣବ ଧର୍ମ ଆହୁରି କିଛି ବା ଉତ୍କଳୀୟ ବୈଷ୍ଣବ ଧର୍ମର ସେ ହେଉଛନ୍ତି ପ୍ରଧାନ ପ୍ରବକ୍ତା ଏବଂ ଅଗ୍ରଗଣ୍ୟ ବୈଷ୍ଣବ ଧର୍ମାବଲମ୍ବୀ ଭାବରେ ବେଶ ପରିଚିତ। ପିତା ସୋମନାଥ ମହାପାତ୍ର ଏବଂ ମାତା ହେଉଛନ୍ତି ମହାମାୟୀ ଦେବୀ। ତାଙ୍କର ସୁଯୋଗ୍ୟ ସନ୍ତାନ ଭାବରେ ଆବିର୍ଭାବ ହୋଇ କିଛି ମୁହୂର୍ତ୍ତ ପୁରୀର ବାଙ୍କି ମୁହାଣରେ ରହିଥିଲେ ଏବଂ ଗନ୍ଧର୍ବ ମଠ ଥିଲା ତାଙ୍କର ସାଧନାର ପଥ ବା ସାଧନାର କ୍ଷେତ୍ର। ଏବଂ ପୁରୀରେ ଜଗନ୍ନାଥଙ୍କ ମହତ୍ଵକୁ ବର୍ଣ୍ଣନା କରିବା ପାଇଁ ପଞ୍ଚସଖା ସାହିତ୍ୟରେ ଯେଉଁ କିଛି ଜଣ ବ୍ୟକ୍ତି ବିଶେଷ ଲେଖନୀ ଚାଳନା କରିଅଛନ୍ତି, ସେ ବ୍ୟକ୍ତିମାନଙ୍କ ମଧ୍ୟରେ କବି ବଳରାମ ଦାସ ଜଣେ ଖ୍ୟାତିସମ୍ପନ୍ନ ସ୍ରଷ୍ଟା। ତାଙ୍କ ଲେଖନୀର ତୁଳିତର୍ପରେ ନିର୍ମାଣ କରିଅଛନ୍ତି ଜଗମୋହନ ରାମାୟଣ ଏବଂ ଘରେ ଘରେ ପରିଚିତ ଲକ୍ଷ୍ମୀ ପୁରାଣ, ତା ସହିତ ବ୍ରହ୍ମପୁରାଣ, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ମୁର୍ଗୁଣୀ ସ୍ତୁତି, ବ୍ରହ୍ମ ଗୀତା, ଦୀପ୍ତିସାର ଗୀତା, ଅମରକୋଷ ଗୀତା, ବେଦାନ୍ତ ସାର, ଗୁପ୍ତ ଗୀତା ଇତ୍ୟାଦି ପ୍ରଧାନ। ଆପଣ ଜାଣିଥିବେ, ଘରେ ଘରେ ପରିଚିତ ହୋଇଥିବା ଲକ୍ଷ୍ମୀ ପୁରାଣ ଯଦିଓ ଆଧ୍ୟାତ୍ମିକ କ୍ଷେତ୍ରର ବହୁତ ମୂଲ୍ୟବାନ ଗ୍ରନ୍ଥ, ସେଇ ଭିତରେ ଆମେ ଲକ୍ଷ୍ୟ କରିବା ସେଥିରେ ରହିଛି ବହୁତ କିଛି ସାମାଜିକ ଚିତ୍ର। ସାମାଜିକ ଚିତ୍ରରେ ସେ ବହୁତ ଧୁରୀଣ ଅଛି। କବି ସେଇ ସମୟରେ ରହିଥିବା ଏ ଯେଉଁ ଜାତି ଭେଦ ପ୍ରଥାକୁ ଦୂରୀଭୂତ କରିବା ପାଇଁ ବୋଲି କ'ଣ କଲେ? ମାତା ଲକ୍ଷ୍ମୀଙ୍କୁ ମାଧ୍ୟମ କରି ଜାତିଭେଦର ମୂଳୋତ୍ପାଟନ ନିମନ୍ତେ ଜଗନ୍ନାଥଙ୍କୁ ଏକ ବାଣୀ କହିଲେ ବା ଜଗନ୍ନାଥଙ୍କୁ କହିଲେ, ହାଡ଼ିରୁ ବ୍ରାହ୍ମଣ ଯାଏଁ ଖୁଆଖୁଇ ହେବେ, ସମସ୍ତେ ଖାଇଣ ଅନ୍ନ ମସ୍ତକେ ପୋଛିବେ। ଅର୍ଥାତ୍ କେବଳ ଜାତିକୁ ନେଇ ଯେଉଁ ନାନା ପ୍ରକାରର ବୈଷମ୍ୟତା ସୃଷ୍ଟି କରିଥିଲେ, ସେ ବୈଷମ୍ୟତାକୁ ଦୂରୀକରଣ କରିବା ଉଦ୍ଦେଶ୍ୟରେ ମାତା ଲକ୍ଷ୍ମୀ ଶ୍ରୀଚାଣ୍ଡଳୀର ଭୋଗ ଗ୍ରହଣ କରିଛନ୍ତି। ଏକଥା ଦେଖିଛନ୍ତି ବଳରାମ ଏବଂ ଯୋଉଥିପାଇଁ କି ଦୁଇ ଭାଇ ଭିତରେ କଳି ହେଇଛି, 12 ବର୍ଷ ପର୍ଯ୍ୟନ୍ତ କିଛି ଖାଇବାକୁ ପାଇନାହାନ୍ତି ବେନି ଭାଇ, ଦୁଇ ଭାଇ ଜଗନ୍ନାଥ ଏବଂ ବଳଭଦ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ଏବଂ ବଳଭଦ୍ର ଲକ୍ଷ୍ମୀଙ୍କ ଉଆସକୁ ଯାଇଛନ୍ତି, ସେଠି ଅନ୍ନ ଭକ୍ଷଣ କରିଛନ୍ତି ଏବଂ ସେଠି ଅବଗତ ହେଇଛନ୍ତି ସେ ଗୃହ ଆଉ କାହାରି ନୁହେଁ, ଖୋଦ ଲକ୍ଷ୍ମୀଙ୍କର। ସେଇ ପର୍ଯ୍ୟାୟରେ ଜଗନ୍ନାଥ ନିଜର ଭୁଲ ସ୍ୱୀକାର କରିଅଛନ୍ତି। ବଳରାମ ମଧ୍ୟ କହିଛନ୍ତି, ଯାହା ତ ଭୁଲ କଲୁ କଲୁ, ତୁମର ଇଚ୍ଛା କ'ଣ? ତୁମ ଇଚ୍ଛାକୁ ସମ୍ମାନ ଦେଇ ବର୍ତ୍ତମାନ ତୁମେ କ'ଣ କରିବ? ଶ୍ରୀମନ୍ଦିରକୁ ଯାତ୍ରା ଆରମ୍ଭ କର ଆଉ ଆମ ଦୁଃଖ କଷ୍ଟକୁ ନିବାରଣ କର। ସେଇଠି ଲକ୍ଷ୍ମୀ କହିଲେ କ'ଣ? ହାଡ଼ିର ବ୍ରାହ୍ମଣ ଯାଏଁ ଖୁଆଖୁଇ ହେବେ, ସମସ୍ତେ ଖାଇଣ ଅନ୍ନ ମସ୍ତକେ ପୋଛିବେ। କହିଲେ, ହେ ପ୍ରଭୁ, ମୋର ଗୋଟିଏ ମିନତି, ଆପଣଙ୍କର ମନ୍ଦିରରେ କୌଣସି ପ୍ରକାର ଜାତିଭେଦ ରହିବ ନାହିଁ। ଯଦି ଜାତିଭେଦ ରହିଲା ମୁଁ ତାହେଲେ ଯିବି ନାହିଁ, ତୁମେ ସେଇ ଅଭାବ ଅନଟନ ବା ଅସୁବିଧାରେ ରୁହ। ଅର୍ଥାତ୍ କହିବାର ଅର୍ଥ ହେଉଛି, ଏଇ ଯୋଉ ସାମାଜିକ ବୈଷମ୍ୟତାକୁ ଦୂରୀକରଣ କରିବା ପାଇଁ ମହାମୂଲ୍ୟ ଗ୍ରନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯୋଉ ଆମର ଲକ୍ଷ୍ମୀ ପୁରାଣ ବା ମାଣବସା ଲକ୍ଷ୍ମୀ ପୁରାଣ, ବଳରାମ ଦାସଙ୍କ ବିରଚିତ ଏଇ ଗ୍ରନ୍ଥ। ତା ସହିତ ଯୋଉ କିଛି ଗ୍ରନ୍ଥ ରଚନା କରିଅଛନ୍ତି, ସେଥିରେ ତତ୍କାଳୀନ ସମାଜର ବହୁତ କିଛି ତତ୍ତ୍ୱକୁ ନିରୀକ୍ଷଣ କରାଯାଇପାରେ। ଆଜି ଆମେ ଆଲୋଚନା କରିବା ଜଗମୋହନ ରାମାୟଣର ପ୍ରଥମ ଅଧ୍ୟାୟ, ଅର୍ଥାତ୍ ଆଦ୍ୟ କାଣ୍ଡରୁ ସଂଗୃହୀତ ହୋଇଥିବା କବିତା ପର୍ଶୁରାମ। ଜଗମୋହନ ରାମାୟଣକୁ ଦାଣ୍ଡି ରାମାୟଣ ବୋଲି କୁହାଯାଏ, କାରଣ ଏଇ ରାମାୟଣଟି ବା ଏଇ ପୁସ୍ତକ, ଏଇ ଗ୍ରନ୍ଥଟି ଦାଣ୍ଡି ବୃତ୍ତରେ ରଚିତ ହୋଇଅଛି। ତେଣୁକରି ତାର ନାମ ହେଉଛି ଦାଣ୍ଡି ରାମାୟଣ। ଦାଣ୍ଡି ବୃତ୍ତର ନିୟମ ଦୁଇ ପାଦରେ ଗୋଟିଏ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ଅସମାନ। କୋଉ ପାଦରେ କେତୋଟି ଅକ୍ଷର ରହିବ ତାର ନିର୍ଦ୍ଦିଷ୍ଟ ନିୟମ ନାହିଁ। ତେଣୁକରି ତାର ନାମକରଣ ହେଇଛି ଦାଣ୍ଡିବୃତ୍ତ। ଗାୟକ ଗାଇଲା ସମୟରେ ଗାଇଲା ବେଳେ ନିଜସ୍ୱ ସ୍ୱର ଲମ୍ବାଇ ଗାନ କରିବାକୁ ହୁଏ। ଆମେ ଦେଖିବା କବିତା ପାଠ କରିବା ସମୟରେ। ଏଇ ଛନ୍ଦ ସମ୍ପର୍କରେ ଯଦି ଆପଣ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଗାମୀ କ୍ଲାସରେ ଗୋଟିଏ ଛନ୍ଦ ଅଳଙ୍କାର ସମ୍ପର୍କରେ ଗୋଟିଏ ଭିଡ଼ିଓ କରିବି। ଆପଣ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ଦେନ୍ ମୁଁ କହୁଥିଲି ଯେ ଏଇ ଯେଉଁ ଜଗମୋହନ ରାମାୟଣର ଆଦିକାଣ୍ଡରୁ ସଂଗୃହୀତ ହୋଇଛି ପର୍ଶୁରାମ ଭେଟ କବିତାଟି, ଏ କବିତାର ସାରମର୍ମ ଅର୍ଥାତ୍ ମୁଖ୍ୟ କଥା ହେଉଛି ପ୍ରଭୁ ରାମଚନ୍ଦ୍ର ଶିବଧନୁକୁ ଭଗ୍ନ କରି ମିଥିଳାର ରାଜକୁମାରୀ ଜନକ ନନ୍ଦିନୀ ସୀତାଙ୍କ ପାଣି ଗ୍ରହଣ କରି ଯେତେବେଳେ ମିଥିଳା କଟକରୁ ବାହାର ହୋଇଛନ୍ତି, ପରବର୍ତ୍ତୀ ଦିନ ବୈଶାଳୀପୁରରେ ରହିଛନ୍ତି। ପ୍ରଭାତ ସମୟରୁ ସେ ସୁର ନଦୀ ମାନେ ବୈଶାଳୀପୁରରେ ରାତ୍ରଯାପନ କରୁଛନ୍ତି। ସକାଳୁ ବା ପ୍ରଭାତ ସମୟରୁ ସୁର ନଦୀ, ସୁର କହିଲେ ଗଙ୍ଗା, ଦେବତା ମା, ସୁର କହିଲେ ଦେବତା ଏବଂ ନଦୀ, ଦେବତାମାନଙ୍କର ନଦୀ ହେଉଛି ଗଙ୍ଗା ନଦୀ। ହେଲେ ଯେତେବେଳେ ସୁର ନଦୀ ଅତିକ୍ରମ କରିଅଛନ୍ତି ଏବଂ ବିଶ୍ୱାମିତ୍ରଙ୍କର ଆଶ୍ରମ ସିଦ୍ଧବନରେ ରହିଛନ୍ତି ଏବଂ ସେଠି ଏଇ ଯେଉଁ ବିବାହର ଚତୁର୍ଥ ଦିନ ଚଉଠି ସମ୍ଭାର ବିଧି ସମାପନ କରିଅଛନ୍ତି। ପରବର୍ତ୍ତୀ ସମୟରେ ରାଜା ଦଶରଥ ଲକ୍ଷ୍ୟ କରିଅଛନ୍ତି ନାନାଦି ପ୍ରକାରର ଅପଶକୁନ ଦୃଶ୍ୟ। ଏ ଦୃଶ୍ୟକୁ ଦେଖି ପୁତ୍ର ମୋହି, ପୁତ୍ର ସ୍ନେହୀ ପିତା ରାଜା ଦଶରଥ ଅତି ମାତ୍ରାରେ ମ୍ରିୟମାଣ ହୋଇ ପଡ଼ିଅଛନ୍ତି। ଏଠି ମୁଁ ଗୋଟିଏ କଥା କହିବି ପୁତ୍ର ସ୍ନେହୀ ଦଶରଥଙ୍କ ସମ୍ପର୍କରେ। ଆଜି କାହାର ଅଭିଶାପ କାହା ପାଇଁ ଆଶୀର୍ବାଦ ହେଇଯାଇଛି। କିଏ ଗୋଟେ ଅଭିଶାପ ଦେଲା ବୋଲି ଆଜି କାହା ପାଇଁ ଗୋଟେ ଆଶୀର୍ବାଦ ହେଇଯାଇଛି। ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ କି ରାଜା ଦଶରଥ ଅନ୍ଧ ଅନ୍ଧୁଣୀ ପୁତ୍ର ଶ୍ରବଣ କୁମାରକୁ, ଅନ୍ଧ ଅନ୍ଧୁଣୀ ପୁତ୍ର ଶ୍ରବଣ କୁମାରଙ୍କୁ କ'ଣ କଲେ? ହରିଣ ବୋଲି ମନେ କରି ଶରବିଦ୍ଧ କରିଦେଲେ ଏବଂ ସେଠି ଯାଇ ଦେଖିଲେ କ'ଣ ନା ଶ୍ରବଣ ସେ ହରିଣ ନୁହେଁ, ସେ ହେଉଛନ୍ତି ଜଣେ ମାନବ, ଅର୍ଥାତ୍ ଶ୍ରବଣ କୁମାର। ଶ୍ରବଣ କୁମାରଙ୍କ ଠାରୁ ଶୁଣିଛନ୍ତି ତାଙ୍କ ପିତାମାତାଙ୍କର ଅବସ୍ଥା ଏବଂ ଯେତେବେଳେ ଆସି ପହଞ୍ଚିଛନ୍ତି ଅନ୍ଧ ଆଉ ଅନ୍ଧୁଣୀ ଦୁହିଁଙ୍କ ପାଖରେ, ସେଇ ପର୍ଯ୍ୟାୟରେ ଅନ୍ଧ ଅନ୍ଧୁଣୀ ଦୁହେଁ ଦଶରଥ ଯାହା ବି କିଛି କହିଲେ କୌଣସି ପ୍ରକାର କର୍ଣ୍ଣପାତ ନ କରି ସେ ଅଭିଶାପ ଦେଇ ଦେଇଛନ୍ତି। ମୁଁ ଯେମିତି ପୁତ୍ର ପୁତ୍ର ହେଇ ମରୁଛି ବା ଆମ୍ଭେମାନେ ବା ଆମ୍ଭେ ଦୁହେଁ ଯେହେତୁ ପୁତ୍ର ପୁତ୍ର ହୋଇ ମରୁଛୁ, ତୁ ବି ଦିନେ ପୁତ୍ର ମୋହରେ ପୁତ୍ର ପୁତ୍ର ହୋଇ ମରିବୁ। ମୁଁ ଏଠି ଉଦାହରଣ ଦେଇଛି, କହିବି କାହିଁକି। ଆଜି ରାଜା ଦଶରଥ ଅନ୍ଧ ଅନ୍ଧୁଣୀଙ୍କ ଠାରୁ କ'ଣ ପାଇଛି? ଅଭିଶାପ ପାଇଛି। ଆଉ ସେଇ ସମୟରେ ସେ କହିଛି ଅନ୍ଧ ଅନ୍ଧୁଣୀଙ୍କୁ କ'ଣ? ହେ ମହାଭାଗ, ମୁଁ ତ ବର୍ତ୍ତମାନ ନିସନ୍ତାନ ହୋଇ ଅପୁତ୍ରିକ ହୋଇ ସାରା ସଂସାରରେ ପରିଭ୍ରମଣ କରୁଛି, ଆଉ ଏବେ ତ ମରୁଛି, ଆଉ ଶେଷ ପର୍ଯ୍ୟାୟରେ ନ ମରିବି କାହିଁକି? ତ ସେମାନେ କହିଲେ ନାହିଁ, ଅଭିଶାପ କାହା ପାଇଁ ଆଶୀର୍ବାଦ। ଅର୍ଥାତ୍ ଆଜି ରାଜା ଦଶରଥଙ୍କ ଅଭିଶାପ ଦେଲେ। ଅଭିଶାପ ଦେଇକି ଅଭିଶାପ ପାଇଥିବା ହେତୁ ଆଜି ରାଜା ଦଶରଥ କଣ ପାଇଛି? ରାମଚନ୍ଦ୍ରଙ୍କ ଭଳି ସନ୍ତାନ ପାଇଛି, ଲକ୍ଷ୍ମଣଙ୍କ ପରି ବୀର ପାଇଛି, ଭରତ ଭଳି ଭାତୃଭାଇ ଆଉ ଶତ୍ରୁଘ୍ନ ପରି ଜଣେ ସନ୍ତାନ ପ୍ରାପ୍ତ କରିଅଛନ୍ତି ରାଜା ଦଶରଥ। ଏ ଯୋଉ ପୁତ୍ର ମୋହ ରାଜା ଦଶରଥଙ୍କୁ କଣ କରୁଛି? ଭ୍ରମ ସୃଷ୍ଟି କରିଦେଇଛି, ବ୍ୟତିବ୍ରସ୍ତ କରିଦେଇଛି। କାହିଁକି? ମିଥିଳା କଟକରୁ ଆସିଛନ୍ତି, ନାନା ପ୍ରକାର ଅପଶକୁନ ଦୃଶ୍ୟ ଦେଖିଛନ୍ତି। ସେ ଅପଶକୁନ ଦୃଶ୍ୟ ଦେଖି ବଶିଷ୍ଠଙ୍କୁ ପଚାରିଛନ୍ତି, ହେ ମହାଭାଗ, ଏହାର ଉଦ୍ଦେଶ୍ୟ କଣ, କାରଣ କଣ? ୟାରି ପରବର୍ତ୍ତୀ ପର୍ଯ୍ୟାୟରେ ବଶିଷ୍ଠ କହିଲେ, କିଛି ଅସୁବିଧା ନାହିଁ, କେବଳ ଏଠି ଗୋଟିଏ ଅସୁବିଧା ଅଛି, ଯଦି ପରଶୁରାମଙ୍କ ସହିତ ଦେଖା ସାକ୍ଷାତ ହୋଇଗଲା ତାହା ହେଲେ ଅସୁବିଧା ସିନା, ନହେଲେ ଅସୁବିଧା ପଡ଼ିବ ନାହିଁ। ଏବଂ ସତକୁ ସତ କଣ ହେଇଛି? ପରଶୁରାମଙ୍କ ସହିତ ସାମ୍ନାସାମ୍ନି ହେଇଛନ୍ତି। ରାଜା ଦଶରଥଙ୍କ ମନରେ ଯୋଉ ଭୟ ସୃଷ୍ଟି ହେଇଥିଲା, ସେ ଭୟ ଆଜି ବାସ୍ତବତା ହେଇଯାଇଛି, ଯଦ୍ୱାରା କି ସେ ମନେ ପକେଇଛନ୍ତି ଆଜି ମୋ ପୁଅର ନିଶ୍ଚିତ ରୂପରେ ମୋ ମୃତ୍ୟୁ ହବ ବା ମରଣ ହବ। କିନ୍ତୁ ପରଶୁରାମଙ୍କର ଗର୍ବକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ରାମ ଶ୍ୟାମଳ ଦୁର୍ବାଦଳ ଶ୍ୟାମ, ଆହା କି ମୂର୍ତ୍ତି ପ୍ରତିମ, ଦେଖିଲେ ନୟନ ମୋର ହୁଅଇ ତ ଭ୍ରମ। ସେ ରାମ ଶ୍ୟାମଳ ବର୍ଣ୍ଣର ଶରୀର, ତାଙ୍କୁ ଯେତେବେଳେ ସେ ସନ୍ଦର୍ଶନ କରିଛି, କ୍ରୋଧିତ ପଶୁ ରୂପୀ ରାମ ପରଶୁରାମ, ପଶୁ ରୂପକ ରାମ, ଅର୍ଥାତ୍ ଇଏ ମାନବ ରୂପକ ରାମ ନୁହଁ, ପଶୁ ରୂପକ ରାମ। ଶରୀର ସିନା ପାଇଛି ମାନବତ୍ୱର, କିନ୍ତୁ ପାଇଛି ଏଇ ଯୋଉ ଚିନ୍ତାଧାରା ପଶୁତ୍ୱର। ପରଶୁରାମଙ୍କର ଗର୍ବକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ରାମଚନ୍ଦ୍ର ପ୍ରତ୍ୟାବର୍ତ୍ତନ କରିଅଛନ୍ତି ଏବଂ କବିତାର ପରିସମାପ୍ତି ହେଇଛି। ଏଠି ଆଉ ଗୋଟିଏ କଥା କହିବି, ଯେହେତୁ ପରଶୁରାମଙ୍କ ସହିତ ରାମଙ୍କର ଦେଖା ସାକ୍ଷାତ ହେଇଛି ବା ଭେଟ ହେଇଛି, ତେଣୁକରି କବିତାର ନାମକରଣ କରାଯାଇଛି ପର୍ଶୁରାମ ଭେଟ। କାରଣ ସାହିତ୍ୟ ବିଶେଷ କରି ନାମକରଣର ସାର୍ଥକତା ଉପରେ ନିର୍ଭର କରେ। ଯଦି ନାମକରଣର ସାର୍ଥକତା ନ ରହିଲା, ସେ ସାହିତ୍ୟ ଉତ୍ତମ ସାହିତ୍ୟ ହୋଇପାରିବ ନାହିଁ, ବରଂ ଅଧମ ସାହିତ୍ୟ ହୋଇଯିବ। ତେଣୁ କବିତାର ନାମକରଣ କେମିତି ହେଇଛି ମୁଁ ସେ ସମ୍ପର୍କରେ କଥା କହିଲି। ବର୍ତ୍ତମାନ ଏବେ କବିତାକୁ ଯିବା। କବି ବଳରାମ ଦାସଙ୍କ ଲେଖନୀ କିଭଳି ଭାବରେ ରାମଚନ୍ଦ୍ରଙ୍କର କଥାବସ୍ତୁ କହିଛନ୍ତି ଏବଂ ପରଶୁରାମଙ୍କ ସହିତ ଦେଖା ସାକ୍ଷାତ କରାଇ କିଭଳି ଭାବରେ ଗର୍ବଚୂର୍ଣ୍ଣ ବିଚୂର୍ଣ୍ଣ କରିଅଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଥିଲେ କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ସେଦିନ ବୈଶାଳୀ ପୁରେ ରହିଲେ, ରଜନୀ ପ୍ରଭାତେଣ ତହୁଁ ଚଳିଗଲେ। କଣ? ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ବିବାହ କରି, ଶିବଧନୁକୁ ଭଗ୍ନ କରି ତାଙ୍କର ପାଣି ଗ୍ରହଣ କରି, ଅର୍ଥାତ୍ ବିବାହ କରି ମିଥିଳା କଟକରୁ ନାନାଦି ପ୍ରକାରର ସୁସଜ୍ଜିତ ରୂପ ଧାରଣ କରି ସୈନ୍ୟ ସାମନ୍ତ ଏବଂ ନାନା ପ୍ରକାର ପଟୁଆର କରି ଆସୁଅଛନ୍ତି। ମିଥିଳା କଟକରୁ ବାହାର ହୋଇଛନ୍ତି, ପ୍ରସ୍ଥାନ କରୁଛନ୍ତି। ମିଥିଳା କଟକରୁ ସେ ହୋଇଲେ ବାହାର, ବାହାର ହୋଇ ଚାଲି ଆସିଲେ। ବାଟେ ରାଜାମାନେ ଦିଅନ୍ତି ଉପହାର। କଣ କଲେ? ବିବାହର ଶୁଭ କାମନା ଜଣାଇଲେ, ବଧାଇ ଜଣାଇଲେ। ଯେହେତୁ ସେ ରାଜା ରାମଚନ୍ଦ୍ର ଏବଂ ବହୁତ ଧନୁର୍ଦ୍ଧର ଏବଂ ଶକ୍ତିଶାଳୀ ଭାବରେ ମିଥିଳାର ସ୍ୱୟଂବର ସଭାରେ ବା ସୀତାମାତାଙ୍କର ସ୍ୱୟଂବର ସଭାରେ ନିଜର ଶକ୍ତି ଓ ସାମର୍ଥ୍ୟର, ନିଜ ପ୍ରତିଭାର ସେ ପରିଚୟ ଦେଇଅଛନ୍ତି। ଆଜି ତାଙ୍କରି ପ୍ରଶଂସା ସାରା ସଂସାରରେ ସମସ୍ତଙ୍କ ମୁଖରେ ପରିଚାଳିତ ହୋଇଛି ବା ପ୍ରଶଂସା ଚତୁର୍ଦିଗକୁ ପରିବ୍ୟାପ୍ତ ହୋଇଛି। ସମସ୍ତଙ୍କ ମୁଖରେ ଶତ ଶତ ପ୍ରଶଂସା ଝରି ଆସୁଛି ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ମହାନ ରାଜା ସେ, ମହାନ ସ୍ୱାମୀ ସେ, ମହାନ ସୌନ୍ଦର୍ଯ୍ୟବାନ ପୁରୁଷ ସେ। ସେଥିପାଇଁ ତାଙ୍କୁ କୁହାଗଲା ପୁରୁଷୋତ୍ତମ ରାମ। ପୁରୁଷମାନଙ୍କ ମଧ୍ୟରେ ଯେ ଉତ୍ତମ ସେ ହେଉଛନ୍ତି କେବଳ ରାମ। ଏବଂ ତାଙ୍କର ସୌନ୍ଦର୍ଯ୍ୟ ଏତେ ଯେ ମାନେ ତାଙ୍କର ସୌନ୍ଦର୍ଯ୍ୟ ଆଗରେ ସମସ୍ତେ କଣ ହୁଅନ୍ତି ନା ଆକର୍ଷିତ ହୋଇଯାଆନ୍ତି। ଶ୍ୟାମଳ ଦୁର୍ବାଦଳ ଶ୍ୟାମ, ଆହା କି ମୁକ୍ତି ପ୍ରତିମ, ଦେଖିଲେ ନୟନ ମୋର ଅଟଇତ ଭ୍ରମ। ଅର୍ଥାତ୍ ତାଙ୍କୁ ଦେଖିଦେଲା ମାତ୍ରେ ଏ ଯୋଉ ଅରଣ୍ୟାନୀ ମଧ୍ୟ କଣ ହୁଅନ୍ତି? ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ, ରାମଚନ୍ଦ୍ରଙ୍କୁ ପାଖରେ ପାଇବା ପାଇଁ ସମସ୍ତେ ଆଗ୍ରହ ଅନୁଭବ କରନ୍ତି, ଖୁସି ଅନୁଭୂତ କରନ୍ତି। ଆହା କି ମୁକ୍ତି ପ୍ରତିମ, ହେ ପ୍ରଭୁ ରାମଚନ୍ଦ୍ର, ତୁମର ସେଇ ଶରୀରକୁ ଦର୍ଶନ କରି ମୋ ଜୀବନ ଏବଂ ଆମମାନଙ୍କର ଜୀବନ ନିଶ୍ଚିତ ରୂପରେ ସାର୍ଥକ ହେଇଯିବ ପ୍ରଭୁ, ନିଶ୍ଚିତ ରୂପରେ ସାର୍ଥକ ହେଇଯିବ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମିଥିଳା କଟକରୁ ବାହାର ହୋଇଅଛନ୍ତି ମାତା ସୀତାଙ୍କୁ ବିବାହ କରିବା ପାଣି ଗ୍ରହଣ କରି, ସେଇ ପର୍ଯ୍ୟାୟରେ କଣ ହେଇଛି ନା ନାନା ପ୍ରକାରର ଉପହାର ମିଳିଛି। ଉଦ୍ଦେଶ୍ୟ କଣ ନା ତାଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଦେଇଛନ୍ତି। କିଏ ଉପହାର? ବିଭିନ୍ନ ରାଜ୍ୟରୁ ଆସିଥିବା ରାଜାମାନେ ତାଙ୍କୁ ଆଜି ଉପହାର ଦେଇଅଛନ୍ତି, ବିବାହର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି, ଶୁଭକାମନା ଜଣାଇଛନ୍ତି। ପୁଣି ସେଦିନ ବୈଶାଳୀପୁରରେ ରହିଲେ, ରଜନୀ ପ୍ରଭାତେଣ ତହୁ ଚଳିଗଲେ। ଯେହେତୁ ପୂର୍ବବର୍ତ୍ତୀ ସମୟ ଏତେ ଗମନାଗମନର ସୁବିଧା ନଥିଲା, ବର୍ତ୍ତମାନ ଆପଣ କେତେ ଦୂର ଯାଆନ୍ତୁ ନା କାହିଁକି ଆପଣଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ଯାତ୍ରାସ୍ଥଳୀରେ ଆପଣ ପହଞ୍ଚି ଯାଇପାରିବେ। କାହିଁକି ବର୍ତ୍ତମାନ ସମୟ ଆଉ ସୁବିଧା ସେ ପ୍ରକାର ହେଇସାରିଲାଣି, ଆମକୁ ସେ ପ୍ରକାର ସୁବିଧା ମିଳି ବି ପାରୁଛି। କିନ୍ତୁ ସେଇ ସମୟ ଏମିତି ନଥିଲା ଯେ ଯୋଉଠି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବା ଆମର କାର୍ଯ୍ୟସ୍ଥଳୀରେ ନିତ୍ୟସ୍ଥଳୀରେ ପହଞ୍ଚିବା ପାଇଁ କ'ଣ ଯେତେବେଳେ ଇଚ୍ଛା କରିବା ସେତେବେଳେ ପହଞ୍ଚି ପାରୁଥିଲେ, ସେମିତି ନଥିଲା। ଏବଂ ବିଭିନ୍ନ ଏଇ ଯୋଉ ବଣ ଜଙ୍ଗଲ ରାସ୍ତା ଦେଇ ନଦୀ ଘାଟ ପାର ହୋଇ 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 ଆସିବା ପାଇଁ ପଡୁଥିଲା। ହେଲେ ତ କ'ଣ ହେଲେ, ଯେତେବେଳେ ମିଥିଳାପୁରରୁ ଆସିଛନ୍ତି ବୈଶାଳୀପୁରରେ ରହିଯାଇଛନ୍ତି। ବୈଶାଳୀପୁରରେ ରାତ୍ରି ଯାପନ କରି ପୁଣି କ'ଣ ହେଇଛି, ରଜନୀ ପ୍ରଭାତରେ ବା ରଜନୀ ପ୍ରଭାତେଣ ରେ ହବ। ରଜନୀ କହିଲେ ରାତି, ପ୍ରଭାତେଣ ପ୍ରଭାତରେ, ହେଲା କି ରଜନୀ ପ୍ରଭାତରେ ପୁଣି ଆରମ୍ଭ କଲେ ଯାତ୍ରା। ସୁରନଦୀ ଜିଣି ବିପୁଳ ବନେ ପାଇ, ସେଦିନ ନିଶିତ ହିଁ ବିଶ୍ରାମିଲେ ଯାଇ, ସିଦ୍ଧ ବନେ ଯାଇ ରହିଲେ ଆର ଦିନ। ବିଶ୍ୱାମିତ୍ରଙ୍କ ଆଶ୍ରମ ଅତି ଅବିତପନ୍ନ। କଣ ହେଲା? ରାତ୍ର ଆସିଯିବା ହେତୁ ବୈଶାଳୀପୁରରେ ରାତ୍ର ଯାପନ କଲେ ଏବଂ ପ୍ରଭାତ ହେବା ସମୟରେ ଗଙ୍ଗା ନଦୀକୁ, ସୁର କହିଲେ ଦେବତା, ସୁର ନଦୀ, ସୁର ନଦୀ କହିଲେ ଦେବତା ମାନଙ୍କର ନଦୀ, ଭାଗୀରଥୀ ନଦୀ, ଅର୍ଥାତ୍ ଦେବ ନଦୀ, ଭାଗୀରଥୀ ନଦୀ, ଗଙ୍ଗା ନଦୀ, ଗଙ୍ଗା ନଦୀକୁ ପାର ହେଲେ। ଭାଗୀରଥୀ ତାର ନାମକରଣ କାହିଁକି ହେଇଛି? ଆମର ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉଲ୍ଲେଖ କରିଛନ୍ତି, ବିଷ୍ଣୁ ନଖ କୋଣେ ଥିଲା ବାମନାବତାରେ ଭାଗୀରଥ ଆଣିଲା। ସେଠି ଉଲ୍ଲେଖ ହେଇଛି, ତାର ପୂର୍ବକୁ ଅଛି କଥାବସ୍ତୁ, ଯେହେତୁ ଆମ ପାଇଁ ଖୁବ୍ କମ୍ ସମୟ, ତେଣୁ ମୁଁ ଗୋଟିଏ ଧାଡ଼ିରେ ଦୁଇଟି ପଦରେ ଦୁଇଟି ପାଦରେ କହିଦେଲି। କ'ଣ ନା ଯେତେବେଳେ ରାଜା ଭାଗୀରଥ ବା ଭାଗୀରଥୀ ଋଷି ଯେତେବେଳେ ଘୋର ତପସ୍ୟା କଲେ ତାଙ୍କ ପୂର୍ବ ବଂଶଧର ମାନଙ୍କୁ ରକ୍ଷା କରିବାର ଉଦ୍ଦେଶ୍ୟରେ, ସେତେବେଳେ ବିଷ୍ଣୁ ଖୁସି ହୋଇ ବା ଆଶୀର୍ବାଦ ପ୍ରଦର୍ଶନ ପୂର୍ବକ ତାଙ୍କ ନଖ କୋଣରେ ରହିଥିବା ଗଙ୍ଗା ନଦୀକୁ ଧରାବତରଣ କରାଇଥିଲେ। ତେଣୁ କରି ଭାଗୀରଥୀ ଋଷି ଯେହେତୁ ଏଇ ଗଙ୍ଗା ନଦୀକୁ ପ୍ରବାହିତ କରିଅଛନ୍ତି। ସେଥିପାଇଁ ଗଙ୍ଗା ନଦୀର ଅନ୍ୟ ନାମ ହେଉଛି ସୁର ନଦୀ, ଭାଗୀରଥୀ ନଦୀ। ଗଙ୍ଗା ନଦୀର ଅନ୍ୟ ନାମ ହେଉଛି ଭାଗୀରଥୀ ନଦୀ। ଭାଗୀରଥୀ ଋଷିଙ୍କ ନାମ ଅନୁସାରେ ହେଇଛି। ଏବଂ ଯେହେତୁ ଦେବତାଙ୍କର ଇଏ ନଦୀ, ସୁର କହିଲେ ଦେବତା, ନଦୀ କହିଲେ ସୁର ନଦୀ, ଅର୍ଥାତ୍ ଦେବତାମାନଙ୍କର ନଦୀ। କଣ ହେଲା? ଗଙ୍ଗା ପାର ହେଲେ। ଗଙ୍ଗା ପାର ହେଇସାରିଲା ପରେ ପୁଣି ଆଉ ଥରେ ନିଶି ତହିଁ, ନିଶି କହିଲେ ସନ୍ଧ୍ୟା, ନିଶି କହିଲେ ସନ୍ଧ୍ୟା, ବିଶ୍ରାମିଲେ ଯାଇ। କୋଉଠି ବିଶ୍ରାମ କଲେ? ସିଦ୍ଧବନେ ଯାଇ ରହିଲେ ଆର ଦିନ। ରହିଲେ କୋଉଠି? ଗଙ୍ଗା ନଦୀ ପାର ହେଲେ, ପୁଣି କିଛି ସମୟ ଯାତ୍ରା ଆରମ୍ଭ କଲେ। ଯାତ୍ରା ଆରମ୍ଭ କରିବା ସମୟରେ ଯେତେବେଳେ ସନ୍ଧ୍ୟା ଆସିଯାଇଛି, ରଜନୀ ଆସିଯାଇଛି, ସେଇ ସମୟରେ କଣ ହେଲା ନା ସିଦ୍ଧବନରେ ରାତ୍ର ଯାପନ କରିଅଛନ୍ତି। କୋଉଠି? ସିଦ୍ଧବନରେ। ଆଉ ଯୋଉ ସିଦ୍ଧବନରେ ରାତ୍ର ଯାପନ କରିଛନ୍ତି, ସେ ସିଦ୍ଧବନରେ ଆଶ୍ରମ କାହାର? ବିଶ୍ୱାମିତ୍ରଙ୍କ ଆଶ୍ରମ ଅତି ଅବିତବନ। ଅତି ସୁନ୍ଦର ଭାବରେ ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କର ଗୁରୁଦେବ କଣ କରିଛନ୍ତି? ଆଶ୍ରମଟିକୁ ସଜ୍ଜିତ କରିଅଛନ୍ତି। ଆଶ୍ରମଟିକୁ ସଜ୍ଜିତ କରିଛନ୍ତି। ଆଜି ସେ ଅତିଥି ହେଇଛି। ଗୁରୁ ହେଉଛନ୍ତି ପିତା, ଆଉ ଗୁରୁଦେବ ହେଉଛନ୍ତି ପିତା ଆଉ ମାତା ଦୁଇଟି ଗୁଣର ଅଧିକାରୀ। ଗୋଟେ ଶିଷ୍ୟ ବା ଛାତ୍ର ପାଇଁ ବାପା ମା ଯେମିତି, ଖୋଦ୍ ଗୁରୁଦେବ ସେମିତି। ଗୁରୁଦେବଙ୍କର ଗୃହ ଯାହା, ନିଜ ପିତାମାତାଙ୍କର ଘର ସେଇଆ। ଅତି ଅବିତପନ୍ନ, ଅତି ଆଗ୍ରହରେ ବି ବିଶ୍ୱାମିତ୍ର କଣ କରିଛନ୍ତି? ରାମଚନ୍ଦ୍ରଙ୍କର ସମସ୍ତ କାର୍ଯ୍ୟକୁ ବହନ କରିଅଛନ୍ତି। ଦେଖିବା, ଚଉଠି ସମ୍ଭାର ବିଧି ତହିଁ ଗଲେ, ନିଶି ପ୍ରଭାତରୁ ତହୁଁ ଚଳିଗଲେ। ଚଉଠି ସମ୍ଭାର ବିଧି ସମାପନ କରି ଯେତେବେଳେ କଣ ହେଇଛି, ପ୍ରଭାତ ସମୟ ଆସିଛି। ଏଇ ଯୋଉ ପ୍ରଭାତ ସମୟ ଆସିଯିବା ଫଳରେ ପୁଣି ଆଉ ଥରେ କଣ କରୁଛନ୍ତି? ଯାତ୍ରା ଆରମ୍ଭ କରିଅଛନ୍ତି। ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି, ସେଇ ସମୟରେ ଗୋଟେ ଅଶୁଭ ଘଟଣାଟି ରାଜା ଦଶରଥଙ୍କର ସମ୍ମୁଖରେ ପରିଦୃଶ୍ୟମାନ ହେଉଛି। ଗୋଟିଏ ତ ନୁହଁ, ଅନେକ କିଛି ଅପଶକୁନ ଦୃଶ୍ୟ ଗୁଡ଼ିକ କିଛି ଦେଖାଯାଉଛି। ମୁଁ କହିଛି କାହାର ଆଶୀର୍ବାଦଟା, କାହାର ଅଭିଶାପଟା କାହା ପାଇଁ ଆଶୀର୍ବାଦ ହେଇଯାଇଛି। ଆଉ ପୁତ୍ର ମୋହି ରାଜା ଦଶରଥ ସଦା ସର୍ବଦା ରାମଚନ୍ଦ୍ରଙ୍କ ପ୍ରତି ପୁତ୍ର ସ୍ନେହରେ, ପୁତ୍ରମାନଙ୍କ ସ୍ନେହରେ ଏମିତି ଭାବରେ ସେ ମୁଗ୍ଧ ହେଇଅଛନ୍ତି ଯେ ପୁତ୍ରକୁ ଛାଡ଼ି ରହିବା ତାଙ୍କ ପକ୍ଷେ ସମ୍ଭବ ହେଇନି। ତେଣୁ ଆଜି ଦେଖୁଛି ସେ ରାଜା ଦଶରଥ ଯୋଉ ଅପଶକୁନ ଦୃଶ୍ୟ କଣ କହିଛନ୍ତି ଦେଖିବା କବି ବଳରାମ ଦାସ। ସେଦିନ ଦଶରଥ ଦେଖିଲା ବିପରୀତ। ବିପରୀତ ଅର୍ଥ ଗୋଟେ ଭିନ୍ନ ପ୍ରକାରର କଣ ସବୁ ଘଟଣା ଗୋଟେ ଦେଖିଛି, କଣ ଗୋଟେ ଘଟଣା ଦେଖିଛି। ସେଦିନ ଦଶରଥ ଦେଖିଲା ବିପରୀତ, ପର୍ବତ ଉପରେ ପଡ଼ିଲା ନିରିଘାତ, ବାମ ନୟନ ସେ ସ୍ଫୁରଇ ଘନ ଘନ, ଗିଦ୍ଧ ପକ୍ଷୀ ଉପରେ ଉଡ଼ଇ ପୁନଃ ପୁନଃ। ସେ ଆଶ୍ଚର୍ଯ୍ୟ ସୂଚକ ସ୍ତମ୍ଭିତ ହେବା ଭଳି ଦୃଶ୍ୟ ଗୁଡ଼ିକ ସେ ଦେଖୁଛି। ସେ ଚକିତ ହେଇଯାଇଛି, ସେ ଭାଙ୍ଗି ପଡ଼ିଛି ଏବଂ ତା ହୃଦୟରୁ ଗୋଟିଏ କୋହ ଆସୁଛି, ଗୋଟେ ଯନ୍ତ୍ରଣା ଆସୁଛି, ଅକୁହା ବେଦନାଟି ଆସୁଛି। ଏ ଯୋଉ ଦୃଶ୍ୟ ତାର ଚତୁର୍ପାକ, ଏ ଯୋଉ ଚକ୍ଷୁ ସମ୍ମୁଖରେ ଉଦ୍ଭାସିତ ହେଉଛି, କଣ ସେ ଦୃଶ୍ୟ? ପର୍ବତ ଉପରେ ପଡ଼ିଲା ନିରିଘାତ। ନିରିଘାତ କହିଲେ ବଜ୍ର। ସେ ଦେଖୁଛି ପର୍ବତ ଉପରେ ବଜ୍ରର ପ୍ରହାର ହେଲା, ସେ ଆଶ୍ଚର୍ଯ୍ୟ ହେଇଗଲା। ବଜ୍ରର ପ୍ରହାର ହେବା ଫଳରେ ଯେତେବେଳେ ପର୍ବତଟି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା, ଚକିତ ହେଇଗଲେ। ଏବଂ ପୁଣି ବାମ ନୟନ ଯେ ସୁରଇ ଘନ ଘନ। ମନେ ରଖନ୍ତୁ, ପୁରୁଷ ଭାଗର, ପୁରୁଷ ଅଙ୍ଗର ଯଦି ବାମ ପାର୍ଶ୍ୱ ଥରି ଉଠିଲା ବା ସ୍ପନ୍ଦିତ ହେଲା କି ବାମ ପାର୍ଶ୍ୱରେ କୌଣସି ଗୋଟିଏ କ୍ରିୟାକଳାପ ଲକ୍ଷ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଅଶୁଭର ସୂଚନା ମିଳୁଅଛି। ଆମର ପ୍ରବାଦ ଓ ପ୍ରବଚନରେ ଏ କଥାବସ୍ତୁ ଉଲ୍ଲେଖ ହୋଇ ରହିଅଛି, ଯୋଉଟାକି କୁହାଯାଏ କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଅର୍ଥାତ୍ ଯୋଉ ଆର୍ଷବାଣୀ ଗୁଡ଼ିକ ରହିଅଛି, ତାର ବାସ୍ତବତାକୁ ଲକ୍ଷ୍ୟ କରାଯାଇପାରେ ମଧ୍ୟ। ଆଜି ରାଜା ଦଶରଥ ସେ ସବୁଗୁଡ଼ିକୁ ସେ ଲକ୍ଷ୍ୟ କରୁଛନ୍ତି, ସେ ଥରି ଉଠିଛନ୍ତି, ଡରି ଉଠିଛନ୍ତି। ଆଜି କାହିଁକି ମୋର ଏସବୁ ଘଟଣା ଚକ୍ଷୁ ସମୁଦ୍ଗତ ହେଉଅଛି? ପୁଣି ବାମ ନୟନ ସେ ସ୍ଫୁରଇ ଘନ ଘନ, ପୁରୁଷ ଅଙ୍ଗର ବାମ ପାର୍ଶ୍ୱ ବା ବାମ ଚକ୍ଷୁ ସ୍ଫୁରିତ ହେବା ଅଶୁଭ ସୂଚନା ମିଳୁଅଛି। ଏବଂ ପୁରୁଷର, ଆଚ୍ଛା, ଯଦି ବାମ ପାର୍ଶ୍ୱ ଅଶୁଭ ହେଲା, ଦକ୍ଷିଣ ପାର୍ଶ୍ୱଟା କ'ଣ ହବ? ନିଶ୍ଚିତ ରୂପରେ ଶୁଭ ହବ। ତେଣୁ ଅଶୁଭ ଆଉ ଶୁଭ ଭିତରେ ବାମ ପାର୍ଶ୍ୱଟି ହେଉଛି ପୁରୁଷର ଅଶୁଭ, ଦକ୍ଷିଣ ପାର୍ଶ୍ୱଟି ହେଉଛି ପୁରୁଷର ଶୁଭ। ହେଲେ କ'ଣ ହେଲା? ବାମ ନୟନ ସେ ସ୍ଫୁରଇ ଘନ ଘନ ଗିଦ୍ଧ ପକ୍ଷୀ। ଗିଦ୍ଧ ପକ୍ଷୀ କହିଲେ ଶାଗୁଣା ପକ୍ଷୀ। କି ପକ୍ଷୀ? ଶାଗୁଣା ପକ୍ଷୀ, ମଢ଼ ଖାଦ୍ୟ ଲୋଭୀ ପକ୍ଷୀ, ମୃତୋପଜୀବୀ ପକ୍ଷୀ ଶାଗୁଣା। ଯିଏ ଉଡ଼ିଲା ମାନେ ନିଶ୍ଚିତ ରୂପରେ ଶବର ସୂଚନା ଦିଏ, ମୃତ୍ୟୁର ସୂଚନା ଦିଏ। ଦେଖିବା କ'ଣ ଘଟଣା ହେଇଛି। ଗିଦ୍ଧ ପକ୍ଷୀ ଉପରେ ଉଡ଼ଇ ପୁନଃ ପୁନଃ, ପୁନଃ ପୁନଃ କହିଲେ ବାରମ୍ବାର। କ'ଣ ହେଇଛି? ଶାଗୁଣା ମାନେ ବାରମ୍ବାର ବାରମ୍ବାର ଆକାଶରେ ଉଦୟ ମାନେ ଉଡ଼ି ବୁଲୁଛନ୍ତି। ମନୁଷ୍ୟ ଶରୀର ଉପରେ ବସଇ ଆସି କାକ, ଉପସର୍ଗ ବିଜେ ବୋଲନ୍ତି ଥୋକେ ଲୋକ। କ'ଣ ହେଲା? ମନୁଷ୍ୟ ଶରୀର ଉପରେ ଆସି କାକ ପକ୍ଷୀ, କାକ କହିଲେ କାଉ, କାଉ ପକ୍ଷୀ କ'ଣ ହେଇଛି? ଆସି ବସିଛି। ଶନି ଯାହାକୁ ରୋଷ କରନ୍ତି, କାଉ ତା ମୁଣ୍ଡରେ ଆସି ବସନ୍ତି। ଅର୍ଥାତ୍ ଶନିଦେବଙ୍କର ବାହନ ହେଉଛି କାକ। ଶନି ଦୋଷ ଯାହା ପାଖରେ ଅଛି, ତା ମୁଣ୍ଡ ଉପରେ ଆସିକି ବସନ୍ତି କାକ। ଅର୍ଥାତ୍ ଶନିଙ୍କର ନାଁ ଶୁଣିଲେ ସମସ୍ତେ ଭୀତତ୍ରସ୍ତ ହୋଇ ପଡ଼ନ୍ତି। କାହିଁକି ନା ଶନି ନ୍ୟାୟଦାତା, କିନ୍ତୁ ଭୁଲରେ ସେ ଦଣ୍ଡବିଧାନ କରନ୍ତି। ଠିକ୍ ପାଇଁ ଅଧିକ କ୍ରିୟାଶୀଳ ହେବା ପାଇଁ ସେ କ'ଣ କରନ୍ତି? ସୂଚନା ଦିଅନ୍ତି। ଭୁଲ ପାଇଁ ବହୁତ ଦଣ୍ଡ ଏବଂ ଠିକ୍ ପାଇଁ ପ୍ରୋତ୍ସାହନ ଶନିଦେବ। ଆଜି ମନୁଷ୍ୟ ଶରୀର ଉପରେ ଯେତେବେଳେ ଆସି କାକ ପକ୍ଷୀ ପଡ଼ି ବସିଯାଇଛି, ସେ ଦେଖି ସ୍ତମ୍ଭିତ ହୋଇଛନ୍ତି। ଶନି ଦଶା ପଡ଼ିଯାଇଛି ବୋଧ ହୁଏ। ଦେଖିବା କ'ଣ ହେଇଛି ଘଟଣା। ଉପସର୍ଗ ବିଷେ ବୋଲନ୍ତି ଥୋକେ ଲୋକ। ଥୋକେ ଲୋକ କହିଲେ କିଛି ଲୋକ। କିଛି ଲୋକ କହୁଛନ୍ତି ନିଶ୍ଚିତ ରୂପରେ କିଛି ନା କିଛି ଅସୁବିଧାର ସୂଚନା ମିଳୁଛି, ସଂକେତ ମିଳୁଛି। ଶ୍ରୀରାମ ଆଗରେ ଶୃଗାଳ ରାବ ଦିଅନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ଆଗରେ ଏତେ ସବୁ ଅପଶକୁନ ଦୃଶ୍ୟ କାହିଁକି ଦେଖା ଯାଉଅଛି? ସେ ତ ରାମ, ସେ ତ କାହାର ଅମଙ୍ଗଳ ଚିନ୍ତା କରିନାହାନ୍ତି, ତାହେଲେ ତାଙ୍କ ସମ୍ମୁଖରେ କାହିଁକି ଏ ଅଶୁଭ ସୂଚନା, ଅଶୁଭ ସଂକେତ? ମନେ ରଖ, ଯେଉଁମାନେ ସତ୍ମାର୍ଗରେ ଯାତ୍ରା କରନ୍ତି, ସେମାନଙ୍କର ସମ୍ମୁଖରେ ନାନାଦି ପ୍ରକାରର ବାଧା ସୃଷ୍ଟି ହୋଇଥାଏ। ସେ ବାଧାର କାରଣ ଆଉ ଉଦ୍ଦେଶ୍ୟ କ'ଣ? ତୁମେ ଯଦି ସତ୍ମାର୍ଗକୁ ଅନୁସରଣ କରୁଅଛ, ତାହେଲେ ଏଇ ବିପଦରୁ ମୁକ୍ତି ମିଳିଲେ ବା ଏଇ ବିପଦକୁ ତୁମେ ଅତିକ୍ରମ କଲେ ତୁମର ବାଙ୍ମୟ ରୂପ, ତୁମ ଗୁଣ ଆହୁରି ତେଜିଆନ ହୋଇ ଉଠିବ। ସେଇ ଉଦ୍ଦେଶ୍ୟରେ ଯେଉଁମାନେ ଅଧିକ ସଦ୍ଭାବର ଅଧିକାରୀ, ସେମାନଙ୍କ ସମ୍ମୁଖରେ ଅଧିକ ବିପଦ ଆସିଥାଏ। ତେଣୁ ଆପଣ ଯଦି ମହାନ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଯେତେ ବିପଦ ସମ୍ମୁଖକୁ ଆସୁଛି, ସେ ସବୁ ବିପଦ ଦୂରେଇବା ପାଇଁ ବା ସେ ବିପଦକୁ ସାମ୍ନା କରି ଆଗକୁ ଯିବା ପାଇଁ ଇଚ୍ଛା ପ୍ରକାଶ କର, ତମେ ଆଗକୁ ନିଶ୍ଚିତ ରୂପରେ ବଢ଼ିବ। ଦେଖିବା, ଶ୍ରୀରାମ ଆଗରେ ଶୃଗାଳ ରାବ ଦିଅନ୍ତି, କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ରାମଚନ୍ଦ୍ରଙ୍କ ସମ୍ମୁଖରେ ଆସି ଶୃଗାଳ, ଶୃଗାଳ କହିଲେ ବିଲୁଆ, ବିଲୁଆ ଆସି କ'ଣ କରୁଛି? ମୁଖଟିକୁ ଉପରକୁ କରି, ଉପରକୁ ଉଠାଇ ସିଏ ରୋଦନ କରୁଛି ବା କ୍ରନ୍ଦନ କରୁଛି ବା ଶବ୍ଦ ଉଚ୍ଚାରଣ କରୁଛି। ପୁଣି କୁହୁଡ଼ି ହୋଇଣ ଆକାଶେ କୁହୁ ଝୁଟୁକନ୍ତି।
କୁହୁଡ଼ି ସାରା ଆକାଶରେ ଧୀରେ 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 ମାଡ଼ି ଆସୁଛି। ଆହୁରି ପୁଣି କଣ ହେଇଛି? ସୂର୍ଯ୍ୟଙ୍କର କିରଣ ହୋଇଲା ନ୍ୟୁନ, କି ଜାଣି ଦିନକର ପୂର୍ଣ୍ଣମୀର ଜହ୍ନ। ଧୂମକେତୁ ଉଦୟ ହୋଇଲା କି ଗଗନେ, ଦିବସେଣ ଉଦୟ ହୋଇଲା ତାରା ମାନେ। କଣ ହେଲା ପୁଣି? କୁହୁଡ଼ି ହୋଇଲା ପ୍ରାୟ ନଦୀ ସଇ ଦିବସ, ପ୍ରବଳ ହୋଇଣ ଯେ ବହଇ ବତାସ। ଦଶରଥ ବିଚାରେ ଉପସର୍ଗ କଥା, ବଶିଷ୍ଠକୁ ରାଇ ବିଚାରେ ମହାରଥା। ପୁତ୍ର ମୋହି ରାଜା ଦଶରଥ, ପୁତ୍ର ସ୍ନେହୀ, ପୁତ୍ର ପ୍ରେମୀ। ଆଜି ସେ ଦେଖୁଛି ରାମଚନ୍ଦ୍ରଙ୍କ ସମ୍ମୁଖରେ ବିଲୁଆ ରାବ ଦଉଛି, ଦିବସରେ କୁହୁଡ଼ି ଘନେଇ ଆସୁଛି, ସୂର୍ଯ୍ୟଙ୍କର କିରଣଟା ସମ୍ପୂର୍ଣ୍ଣ ରୂପରେ ଧୀରେ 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 ନ୍ୟୁନ ନ୍ୟୁନ ହେଇ ଚାଲିଛି ଏବଂ ସକଳ ଶକ୍ତିର ତେଜିଆନ ପୁରୁଷ, ସକଳ ଶକ୍ତିର ତେଜବନ୍ତ ଗୁଣର ଅଧିକାରୀ ସୂର୍ଯ୍ୟ ଆଜି ସେ କଣ ହେଇଛନ୍ତି? ପୂର୍ଣ୍ଣମୀର ଜହ୍ନ ଭଳି ପରିଦୃଶ୍ୟମାନ ହେଉଅଛନ୍ତି। ସତେ ଯେମିତିକି ଆଜି ରାତ୍ର ହେଇଯାଇଛି ଏବଂ ସୂର୍ଯ୍ୟଦେବ ମଧ୍ୟ କଣ ହେଇଛନ୍ତି? ପୂର୍ଣ୍ଣମାର ଅବସ୍ଥା ପ୍ରାପ୍ତ ହେଇଛନ୍ତି, ପୂର୍ଣ୍ଣମୀର ଜହ୍ନ ହେଇଯାଇଛନ୍ତି ଆଜି ସୂର୍ଯ୍ୟୋଦୟ, ରାତି ହେଇଯାଇଛି ଆଜି ପୂର୍ଣ୍ଣମା ରାତି। ପୁଣି ଧୂମକେତୁ ଉଦୟ, ଧୂମକେତୁ କହିଲେ, ଧୂମକେତୁ ଉଦୟ ହୋଇଲା କି ଗଗନେ। ସତେ ଯେମିତି ଧୂମକେତୁ ଗୁଡ଼ିକ କଣ ହଉଛନ୍ତି? ଉପସ୍ଥିତ ହୋଇଅଛନ୍ତି ଏବଂ ଦିବସରେ ଦିନ ବେଳେ ତାରକା ଗୁଡ଼ିକ, ତାରା ମାନେ ପରିଦୃଶ୍ୟମାନ ହେଉଛନ୍ତି। କୁହୁଡ଼ି କାରଣରୁ ଦିନ ଠିକ ଭାବରେ ଜଣା ପଡୁନି। ଏ କଥା, ଏ ଯୋଉ ଉପସର୍ଗ କଥା, ଅର୍ଥାତ ଏ ଯୋଉ ବିଭ୍ରାନ୍ତିମୂଳକ କଥା ଗୁଡ଼ିକ, ଘଟଣା ଗୁଡ଼ିକ, ଆଜି ରାଜା ଦଶରଥ ଏ ଉପସର୍ଗ କଥା ଗୁଡ଼ିକ ବଶିଷ୍ଠ ମହାମୁନିଙ୍କୁ ସେ ପଚାରୁଛନ୍ତି ଯେ କଣ ହେଇଛି ଘଟଣା, ପ୍ରକୃତରେ ସତ୍ୟାସତ୍ୟ କଣ କହିବ କୁହନ୍ତୁ। ବଶିଷ୍ଠଙ୍କୁ ବିନମ୍ରତା ପ୍ରକାଶ କରି ରାଜା ଦଶରଥ ଏହାର କାରଣ ପଚାରିଛନ୍ତି। ଆଜିର କ୍ଲାସକୁ ବର୍ତ୍ତମାନ ଏଇଠି ରଖିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ରାଜା ଦଶରଥଙ୍କର ଯୋଉ ମୋହ, ପୁତ୍ର ମୋହ ଏବଂ ଯୋଉ ଅପଶକୁନ ଦୃଶ୍ୟ ସନ୍ଦର୍ଶନ କରିଥିବା ଘଟଣାର ପ୍ରତ୍ୟୁତ୍ତରରେ ବଶିଷ୍ଠ ଋଷି କଣ କହୁଅଛନ୍ତି ସେ ସମ୍ପର୍କରେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।